ଆରେ ୱାଟରଫଲ୍ କୁଆଡ଼େ ଗଲା? ୱାଟରଫଲ୍ ଗାୟବ, ଖାଲି ସାଉଣ୍ଡ ଅଛି, ଆଉ କିଛି ନାହିଁ। ଦେଖୁଛନ୍ତି ତ ଭ୍ୟୁ କେତେ ସୁନ୍ଦର ଅଛି। ତ ଏଠି ଯେଉଁ ସାମ୍ନାରେ ଆପଣ ବରେହିପାଣି ୱାଟରଫଲ୍ ଦେଖୁଛନ୍ତି, ସେଇଟା ହେଉଛି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ୱାଟରଫଲ୍ ଦେଖିଛି, ସବୁକୁ ମିଶାଇ ଦେଲେ ବି ଏଇଟା ତାଠୁ ବଡ଼ ହେବ। ପାଣି ଯୋଉଠି ବାହାରିଛି, ସେ ଜଣେ ବୁଢ଼ା ରହୁଛି।
ବୁଢ଼ା ରହୁଥିଲା ସେ ପାଖାପାଖି। ଝରଟାରୁ ଯେତେବେଳେ ପାଣିଟା ବୋହିକି ଆସୁଥିଲା, ବଳଙ୍ଗ ଗାଁ, ତେଣୁ ସେ ବୁଢ଼ା ବଳଙ୍ଗ ନେଇ ଏଇଟା ବୁଢ଼ା ବଳଙ୍ଗ କହିଲେ।
ସେଟା ବଳଙ୍ଗ ଗାଁରେ। ଆରେ ଭାଇ, ଆଉ ଫ୍ରଣ୍ଟରେ ଦେଖନ୍ତୁ, ବାଦଲ ଫୁଲ୍ ହେଇଗଲାଣି ଆସ୍ତେ ଆସ୍ତେ। ଯେଉଁ ଗଛ ଫଛ ସବୁ ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ପୁରା ଧୂଆଁ ଧୂଆଁ ହେଇଯିବ ସବୁ କିଛି, ଧୂଆଁ ଧୂଆଁ। ୱେଲ୍, ଏଇଟା ଥିଲା ବରେହିପାଣିର ନେଚର କ୍ୟାମ୍ପ, ଯେଉଁଟାକି ଶିମିଳିପାଳର କୋର୍ ଏରିଆ ଭିତରେ ଆସିଥାଏ। ତ ଆପଣ ଯଦି ୟା ପୂର୍ବ ବ୍ଲଗ୍ ଦେଖିନାହାନ୍ତି, କାଇଣ୍ଡଲି ଦେଖିନେବେ। କ'ଣ ପାଇଁ ନା ସେ ଯେଉଁ ବ୍ଲଗ୍ରେ ଆପଣ ଏଠି ଆସିକି ପହଞ୍ଚିବେ କେମିତି, ଏଠି କ'ଣ ସବୁ ଫେସିଲିଟିଜ୍ ଅଛି, ରୁମ୍ କେମିତି ଅଛି, ପ୍ରାଇସ୍ କେତେ ଅଛି, ଆଉ ଆପଣ ସବୁ କ'ଣ କ'ଣ ଜାଗା ବୁଲି ପାରିବେ, ମୁଁ ଇନ୍ ଡିଟେଲ୍ସରେ କଭର୍ କରିଛି। ତ ଆପଣ ଯଦି ସେ ବ୍ଲଗ୍ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମେ ବରେହିପାଣିର ନେଚର କ୍ୟାମ୍ପରୁ ବାହାରିକି ବରେହିପାଣି ୱାଟରଫଲ୍କୁ ଯାଉଛୁ, ଯେଉଁଟାକି କ୍ୟାମ୍ପରୁ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ। ତ ସାମ୍ନାରେ ରହିଲା କ୍ୟାମ୍ପର ମେନ୍ ଏଣ୍ଟ୍ରାନ୍ସ। ତ ଏଇଟା ଅଛି ବରେହିପାଣି ଗାଁ ଆପଣ କହିପାରିବେ। ତ ଆକ୍ଚୁଆଲି ଶିମିଳିପାଳର କୋର୍ ଏରିଆ ଭିତରେ ପାଖାପାଖି ପାଞ୍ଚଟି ପଞ୍ଚାୟତ ଅଛି। ତ ଆପଣ ଭାବିପାରୁଥିବେ ୟା ଭିତରେ କେତେ ସାରା ଲୋକ ରହୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ, ଏଠି ଇଲେକ୍ଟ୍ରିସିଟିର ସେମିତି କିଛି ବ୍ୟବସ୍ଥା ନାହିଁ, ରାସ୍ତା ବି ଏତେ ଭଲ ନୁହଁ। ତ କରେଣ୍ଟ କଥା କହିଲେ ଏମାନେ କମ୍ପ୍ଲିଟଲି ସୋଲାର ପାୱାର ଉପରେ ଡିପେଣ୍ଡ କରୁଛନ୍ତି। ତ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସବୁ ବନା ହେଇଛି, ମାନେ କିଛି ବିଲ୍ଡିଂ ଅଛି, ନହେଲେ ପ୍ରାୟତଃ ସବୁ ଏଇଭଳିଆ ମାଟି ଘର ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଯେଉଁ ଲୋକମାନେ, ଲୋକାଲ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଇକି ଏଠି ଯେଉଁ ଆମର ନେଚର କ୍ୟାମ୍ପ ଅଛି, ସେଠି ସେମାନଙ୍କୁ ଚାକିରି ଦିଆଯାଇଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବରେହିପାଣି। ଏବେ ଆସିକି ପହଞ୍ଚିଲୁଣି, ଗୋଟେ ଘଣ୍ଟା ହେଲାଣି। ବହୁତ ସାରା ଟାଇମ୍ ଲାପ୍ସ ନେଇଛୁ। ଆରେ ୱାଟରଫଲ୍ କୁଆଡ଼େ ଗଲା? ଦେଖୁଛନ୍ତି ତ ଭ୍ୟୁ କେତେ ସୁନ୍ଦର ଅଛି, ଖାଲି ସାଉଣ୍ଡ। ତ ଏଇଠି ଦେଖନ୍ତୁ, ବରେହିପାଣି ଫଲ୍ସ ବିଷୟରେ ପୁରା ଇନ୍ ଡିଟେଲ୍ସରେ ଅଛି। ବରେହିଟା ଆକ୍ଚୁଆଲି ମାନେ ହେଲା ରୋପ୍, ମାନେ ଦଉଡ଼ି। ତ ଆପଣ ଯେତେବେଳେ ଏଠିକି ଆସିବେ, ଖରା ଦିନରେ ଆସିବେ, ସେ ସମୟରେ ପାଣି ବହୁତ କମ୍ ଥାଏ ଆଉ ସେ ପାଣି ଯେଉଁ ଧାରଟା ବହୁଥାଏ, ଗୋଟେ ଦଉଡ଼ି ଭଳିଆ ଦେଖାଯାଏ। ତ ସେଥିପାଇଁ ତାକୁ ବରେହି ପାଣି ବୋଲି ନାଁ କରାହେଇଛି। ତାପରେ ଅଛି, the waterfall drops over a wide cliff in two tiers, ending in a broad pool below. The rolling waterfall drops from a height of 399 meter, 399 meter, okay, 1317 feet, presents a majestic view with reverberating sound in the gorge from where the Budhabalanga river runs to the plain land. ବୁଝୁଛ ନା ନାହିଁ? ତ ଏଇଠୁ ହିଁ ବାହାରିଛି ବୁଢ଼ାବଳଙ୍ଗ ନଦୀ।
ମାନେ ପୁରା କିଛି ସମୟ ଯିବ, ବର୍ଷା ଅଛି ନା ଏବେ, ପୁରା ବାଦଲ ପଳେଇ ଆସୁଛି, କିଛି ଦେଖାହେବନି, ପୁଣି ଫାଙ୍କା। ମୋ ପୁରା କୋରାପୁଟ କଥା, ଡୁଡୁମା କଥା ମନେ ପଡ଼ିଗଲା।
ଯୋଉ ଏଇପଟୁ ଲାଷ୍ଟ ଯୋଉ ପଥରଟା ଉଚାର ଅଛି, ବାସ୍ ସେଇଠି ଫଟୋଟା ନେଇଛି।
ହଁ। ସେଠିକି ଯାଇଥିଲେ ଭାଇ?
6 କିଲୋମିଟର।
6 କିଲୋମିଟର?
ହଁ, ପୁଣି ସେଟା ବି ବହୁତ ମାନେ ଅଫରୋଡ ଗୋଟେ ରିସ୍କି, ମାନେ ସେଟା ତ ଏମିତି ଆଲାଉ ନାହିଁ। ଅଫିସିଆଲି ଆମେ ଯାଇଥିଲୁ, ଆଉ ନହେଲେ ମାନେ ଅଫିସିଆଲ ଡିପାର୍ଟମେଣ୍ଟର ଷ୍ଟାଫ୍ ରହିବେ, ତାଙ୍କ ସାଙ୍ଗରେ ଯିବା ପାଇଁ ପଡ଼ିବ।
ବହୁତ ରିସ୍କ ଦେଖାଯାଉଛି ଆଉ।
ଏଇଠୁ ଯୋଉ ଦେଖୁଛନ୍ତି ନା, ଏଇଠୁ ଆଉ କିଛି ନାହିଁ।
ହଁ ହଁ ସିଧା ତଳକୁ ଫ୍ଲାଟ୍।
ହଁ, ଏଇ ଯୋଉ ଖାଲି ପଥର ଫଟାରେ ଏଇ ସବୁ ଗଛ ବାହାରିକି ସେ ତାର ଟପରୁ ସେପଟୁ ଆହୁରି ବହୁତ ଆଗକୁ ଅଛି।
ଓହୋ, ହଁ। ମାନେ ଯୋଉ ପାଣି ଆସୁଛି ଯୋଉପଟେ।
ଯୋଉଟା କି ପୁରା ନାଳ ଭଳିଆ ବୋହିକି ଆସୁଛି, ପୁରା ମାନେ ନଦୀ ଭଳିଆ ବୋହିକି ଆସିଲା ପରେ ଏଇଠୁ ପାଣିଟା ଆମେ ଏଇଠୁ ଦେଖୁଛୁ। କିନ୍ତୁ ତାର ଟପ୍ ଭ୍ୟୁ ଗୋଟେ ଦେଖିବା ପାଇଁ ଯିବେ ଯଦି ଆପଣଙ୍କୁ, ମାନେ ଜୋରନ୍ଦା ଯିବେ, ସେଇ ରାସ୍ତାରେ ତାର ଟପ୍ ଭ୍ୟୁଟା ଦେଖାଯିବ।
ହଁ କି? ଆରେ ଭାଇ, ଜୋରନ୍ଦା ତାହେଲେ ଆହୁରି ଉପରେ।
ଜୋରନ୍ଦା ଏପଟେ ଆହୁରି ଆଗକୁ ଅଛି, ଆହୁରି 20 କିଲୋମିଟର ଆଗକୁ। କିନ୍ତୁ ଆମେ ଦେଖିବା ୟାର ଟପ୍ଟା ମାନେ ଆଉ ଟିକେ ଆଗକୁ।
ବୁଝିପାରିଲି। ସେଟା ଦେଖାଯିବ ଏଠୁ, ନାଇଁ?
ଆଉ କିଛି ହଁ। କିନ୍ତୁ ଏଇଠୁ ଆଉ କିଛି ଦେଖାଯିବନି, ଏଇ ପୋର୍ସନରୁ ଆଉ କିଛି ଦେଖାଯିବନି, ଖାଲି ଉପରରୁ ସେଇ ଉପରକୁ ଦେଖାଯିବ, ଆଉ କିଛି ଦେଖାଯିବ।
ଉପର ପାର୍ଟଟା ନାଳ ଭଳିଆ ଆସେ, ମାନେ ଏଟା କ'ଣ ନଦୀ ନା କ'ଣ ଏଟା ଆକ୍ଚୁଆଲି?
ଏଟା ଗୋଟେ ନାଳ ଇଏରୁ, ମାନେ ଦଲଦଲି ଏରିଆରୁ ଯୋଉ ନାଳ ଟାଇପର, ଝର ଟାଇପର ବାହାରୁଛି, ସେଟା ବି ବାହାରୁଛି ମାନେ ଗୋଟେ ବଳଙ୍ଗ ଗାଁରୁ।
ଗାଁ ଗୋଟେ ଅଛି।
ଗୋଟେ ଗାଁ ଅଛି, ଆଉ ଉପରେ ଆଉ ଗୋଟେ ଗାଁ ଅଛି, ସେଟା ହେଲା ବଳଙ୍ଗ ଗାଁ। ଆଉ ଏଇଠୁ ଏଇଟା ବୁଢ଼ା ବଳଙ୍ଗ ମାନେ ବାହାରିଛି।
ଏଇଟା?
ଷ୍ଟାର୍ଟିଂଟା ଏଇଠି, ମାନେ ଏଠି ନାହିଁ, ତା ଆଗକୁ ଅଛି ଯୋଉଟା ବଳଙ୍ଗ ଗାଁଟା।
ବୁଝିପାରିଲି। ଆଜ୍ଞା।
ସେ ଗାଁର ସେଇ ପାଖାପାଖିରେ ଗୋଟେ କଣ ବୁଢ଼ା ରହୁଥିଲା ନା କଣ ସେ ଘର ପାଖାପାଖି।
ହଁ ହଁ ମାନେ ସେ ଯୋଉ ପାଣି ଯୋଉଠି ବାହାରିଛି, ସେ ଜଣେ ବୁଢା ରହୁଥିଲେ।
ତ ସେଇ ଯୋଉ ତାରି ବୁଢ଼ା ରହୁଥିଲା, ସେ ପାଖାପାଖି ଝରଟାରୁ ଯେତେବେଳେ ପାଣିଟା ବୋହିକି ଆସୁଥିଲା, ବଳଙ୍ଗ ଗାଁ, ତେଣୁ ସେ ବୁଢ଼ା ବଳଙ୍ଗ ନେଇ ଏଇଟା ବୁଢ଼ା ବଳଙ୍ଗ କହିଲେ।
ସେଟା ବଳଙ୍ଗ ଗାଁରେ। ଆରେ ଭାଇ, ଏଇଟା ମାନେ ବୁଢ଼ା ବଳଙ୍ଗ ନଦୀ ଯୋଉ ବାଲେଶ୍ୱର ଦେଇକି ଯାଇଛି, ବାଲେଶ୍ୱର ନା?
ବାଲେଶ୍ୱର।
ବାଲେଶ୍ୱର ଦେଇକି ଯୋଉ ବୁଢ଼ା ବଳଙ୍ଗ ନଦୀ ବୋହିକି ଯାଇଛି, ତ ସେଇଟା ଏଇଠୁ ବାହାରିଛି ବରେହିପାଣି ୱାଟରଫଲ୍ ଯୋଉଟା, ସେଇଟା ହିଁ ବୁଢ଼ା ବଳଙ୍ଗ, ଯୋଉଟାକି ବଳଙ୍ଗ ଗାଁରୁ ବାହାରିଛି। ଯେହେତୁ ଜଣେ ବୁଢ଼ା ଲୋକଙ୍କ ଘର ପାଖ ଦେଇକି ଆସିଛି, ତ ନାଁ ହେଇଯାଇଛି ଫେମସଲି ବୁଢ଼ା ବଳଙ୍ଗ।
ଟାଇମରେ
ସେପଟେ ଗାଁ ଲୋକ ଆସୁଥିବେ ତଳକୁ?
ନା, ଏପଟେ ଆସନ୍ତିନି ସେ। ସେପଟେ ରାସ୍ତା ଅଛି ସେ ଆମର ଜୋରନ୍ଦା ଯୋଉ ଅଛି ଆମର ନଅଣା ଗାଁ, ସେପଟୁ ସେଇପଟେ ବାହାରନ୍ତି।
ଜୋରନ୍ଦା ଦେଇକି। ସେପଟେ ରାସ୍ତା ଅଛି।
ଏପଟେ।
ତ ଗୋଟେ ଜବରଦସ୍ତ ଭ୍ୟୁ ପଏଣ୍ଟ ଆପଣ କହିପାରିବେ ଏଇଟା। ଆଉ ଶିମିଳିପାଳରେ ପୁରା ଅଛି, ବ୍ୟାରିକେଡ୍ ବନା ହେଇଛି, ସେପଟକୁ ଦୟାକରି ଯିବେନି। ଇଭିନ୍ କି ଦେଖନ୍ତୁ, ଏ ସାଇଡ଼୍ରେ ମେନସନ୍ ହେଇଛି, "Crossing the barricade is strictly prohibited." ଲୋକ ପଳାଉଥିବେ ସେପଟକୁ ଚଢ଼ି ମଡ଼ିକି ଏପଟେ, କିନ୍ତୁ ଯିବା ଠିକ୍ ନୁହଁ, କାହିଁକିନା ସିଧା ଠିକ୍ ଖାଲ ଅଛି, ଆଉ କିଛି ନାହିଁ ସେପଟେ। ଏ ଯେଉଁ ଗଛ ସବୁ ଦେଖୁଛନ୍ତି, ପଥର ଫଟରୁ ବାହାରିଛି, ବୁଝୁଛ ନା ନାଇଁ? ଦେଖନ୍ତୁ, ସେ ଆସୁଛି ବାଦଲଟା କେତେ ଜୋରରେ, ପୁରା ରିଏଲି ମେସମରାଇଜିଂ ଭ୍ୟୁ ଯେଉଁ କହନ୍ତିନି। ତ ଏ ଯେଉଁ ବରେହିପାଣି ୱାଟରଫଲ୍ ଅଛି, ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ବରେହିପାଣି ନେଚର କ୍ୟାମ୍ପ ଯେଉଁ ଅଛି, ଆମେ ଯେଉଁଠି ଥିଲୁ ବା ଯେଉଁଠି ଆସିଲୁ, ସେଠି ତ ନେଟୱାର୍କ ନାହିଁ। କିନ୍ତୁ ମାନେ ଇଣ୍ଟରେଷ୍ଟିଂଲି ଏଇଠି ଗୋଟିଏ ଲୋକେସନ୍ ଅଛି ଯେଉଁଠି ନେଟୱାର୍କ ଆସିବ। ତ ସାମ୍ନାରେ ଦେଖନ୍ତୁ, ସେଇଟା ଅଛି ଫ୍ରଣ୍ଟରେ ଭ୍ୟୁ ପଏଣ୍ଟ। ସେପଟେ ନୁହଁ, ମୁଁ ଯେଉଁଠି ଅଛି ବର୍ତ୍ତମାନ ସେଇଠି ହିଁ ନେଟୱାର୍କ ଆସିବ। ଏମିତି କିଛି ୱାଚ୍ ଟାୱାର ଫ୍ରଣ୍ଟରେ ଅଛି। ତ ଫ୍ରଣ୍ଟଟା ଦେଖନ୍ତୁ, ବରେହିପାଣି ଯେଉଁ ଆପଣ ଆସିବେ ତ ୱାଟରଫଲ୍ ପାଖକୁ, ତ ଏମିତି କିଛି ରହିବ ସିନ୍। ଆଉ ମୁଁ ବର୍ତ୍ତମାନ ଆସିଛି ଯେଉଁଠି ନେଟୱାର୍କ ଅଛି। ଏଠି ଆପଣ ଆସିଲେ କଲ୍ କରିପାରିବେ ଓନ୍ଲି ଜିଓରୁ। ମେସେଜ୍ ବି ପଳାଉଛି, ଭିଡ଼ିଓ କଲ୍ ବି ହେଉଛି। ମୁଁ ଘର ସହିତ କଥା ହେଇଛି, ଫୋନ୍ ଆସିଲାଣି। ଦେଖନ୍ତୁ, ଏଠି ଟୋଟାଲ୍ ନେଟୱାର୍କ ଆସୁଛି। ଆଉ ଫ୍ରଣ୍ଟରେ ଦେଖନ୍ତୁ, ବାଦଲ ଫୁଲ୍ ହେଇଗଲାଣି ଆସ୍ତେ ଆସ୍ତେ। ଏ ଯେଉଁ ଗଛ ଫଛ ସବୁ ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ପୁରା ଧୂଆଁ ଧୂଆଁ ହେଇଯିବ ସବୁ କିଛି, ଧୂଆଁ ଧୂଆଁ। ଏବେ ସବୁ ଧୂଆଁ ଧୂଆଁ ହେଇଯିବ। ନାଇଁ, ସେପଟ କ'ଣ ରାସ୍ତା ନାହିଁ ବୋଧେ, ଏଇଟା ଏଣ୍ଡ।
ଏଇଟା ଅଛି ନେଟୱାର୍କ ପଏଣ୍ଟ।
ଏଇଠି ଆକ୍ଚୁଆଲି ଭାଇ ମେନସନ୍ କରିବା କଥା ନେଟୱାର୍କ ପଏଣ୍ଟ ବୋଲି, ନାଇଁ?
ନାଇଁ, ଅଟୋମେଟିକ୍ ଟିକେ ଏପଟେ ଯେହେତୁ ଆମେ ସେଥିପାଇଁ ମାନେ ବାଧ୍ୟ କରିଦେଇଛୁ।
ପଳେଇ ଆସିଲା ମାନେ ହଁ, ମେସେଜ ପଳେଇ ଆସୁଛି।
ପ୍ରାୟ ଲୋକ କିଛି ଡ୍ରାଇଭର ଯୋଉ ପୁରୁଣା ଅଛନ୍ତି, ଗାଇଡ଼, ସେମାନେ ନେଇକି ଆସନ୍ତି ଯେ ସାର୍, ଏଠି ନେଟୱାର୍କ ପଏଣ୍ଟ ଅଛି, ଯଦି ଆପଣଙ୍କର କିଛି କମ୍ୟୁନିକେସନ, କାହାରିକୁ ଯୋଗାଯୋଗ କରିବାର ଅଛି, କ'ଣ ଏମର୍ଜେନ୍ସି ଅଛି, ତାହେଲେ ଏଇଠିକୁ ସେମାନେ ନେଇକି ଆସନ୍ତି।
ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ବାଦଲ ଫୁଲ। ଦେଖୁଛ ନା କେତେ ଜୋରରେ ଆସୁଛି?
ଓହୋ, ଏତେ ରିଫ୍ରେସିଂ ଲାଗୁଛି ଏଠି। କେହି ନାହାନ୍ତି ବର୍ତ୍ତମାନ, ଜଣେ ସିକ୍ୟୁରିଟି ପର୍ସନ୍ ଅଛନ୍ତି, ବାସ୍। ଆମେ ଦୁଇ ଜଣ ତିନି ଜଣ ଅଛୁ ଆମେ ଏଠି। ମୁଁ କହୁଥିଲି ନା କିଛି ସମୟ ପରେ କିଛି ଦେଖାହେବନି, ଦେଖନ୍ତୁ କିଛି ନାହିଁ, ୱାଟରଫଲ୍ ଗାୟବ, ଖାଲି ସାଉଣ୍ଡ ଅଛି, ଆଉ କିଛି ନାହିଁ। ଏଠି ଦେଖନ୍ତୁ, ଏଠି ବସିକି ଦେଖିବା ପାଇଁ କେତେ ବଢ଼ିଆ ଅଛି। ଏଠି କ'ଣ କାଫେଟେରିଆ ଅଛି କି ନା କ'ଣ?
କାଫେଟେରିଆ ଅଛି, ସୋଭିନିୟର ଅଛି।
ଓକେ, ଆପଣ ବ୍ୟାକଗ୍ରାଉଣ୍ଡଟା କ'ଣ ଦେଖାଯାଉଛି ଭାଇ? ମସ୍ତ ଦେଖାଯାଉଛି। ଯେତେବେଳେ ବାହାରୁଛୁ ପଳେଇବା ପାଇଁ, ସେ ଆହୁରି ସୁନ୍ଦର ଦେଖାଯାଉଛି। ତ ମନସୁନରେ ଆପଣ ନିଶ୍ଚୟ ଆସନ୍ତୁ ଶିମିଳିପାଳ, ବରେହିପାଣିକି ନିଶ୍ଚୟ ଆସିବେ। କିନ୍ତୁ ଗୋଟେ କଣ୍ଡିସନ୍ କ'ଣ ଭାଇ?
ଯେଉଁମାନେ ନାଇଟ୍ ଷ୍ଟେ କରିବେ, ସେମାନେ ଆସିପାରିବେ। ୱାଟରଫଲ୍ ଯାହା ଅଛି, ସାଇଟ୍ ସିଇଂ ଅଛି, ସେମାନେ ସେଠି କରିପାରିବେ।
କିନ୍ତୁ ଖାଲି ବୁଲିବା ପାଇଁ ଡେ ଭିଜିଟ୍?
ନା, ଡେ ଭିଜିଟର୍ସ ଏବେ ବନ୍ଦ ଅଛି।
ଯଦି ବୁକ୍ କରିବେ କୌଣସି ନେଚର କ୍ୟାମ୍ପ, ଖାସ କରି ବରେହିପାଣି ନେଚର କ୍ୟାମ୍ପ ହେଲେ ଆପଣ ବରେହିପାଣି ୱାଟରଫଲ୍କୁ ଇଜିଲି ଦେଖିପାରିବେ। ନାଇଁ, ମସ୍ତ ଅଛି। ଚଲ ଯିବା। ମୁଁ ଦେଖିଦେଉଛି ଫ୍ରଣ୍ଟେଜଟା କେମିତି ଅଛି। ଆକ୍ଚୁଆଲି ଆମେ ଯେତେବେଳେ ଆସିଲୁ ଏଠିକି ବହୁତ ଜୋରେ ବର୍ଷା ହେଉଥିଲା, ତ ସିଧା ପଳେଇ ଆସିଲୁ ଭିତରକୁ। ଆଉ ଏଇ ଯେଉଁ କ୍ୟାପ୍ଟା ଦେଖନ୍ତୁ, ଏଇଟା ମୋତେ ଭାଇ ଗିଫ୍ଟ ଦେଇଛନ୍ତି। ଆମ ଶିମିଳିପାଳ ଆମ ଗର୍ବ। ଏଠି ଯେ ସିକ୍ୟୁରିଟି ସେମାନେ ରହୁଛନ୍ତି ବୋଧେ?
ଆମର ଯେଉଁ ପ୍ରଡକ୍ସନ୍ ଆସିଷ୍ଟାଣ୍ଟ।
ଓକେ। ଆଉ ବ୍ୟାକଗ୍ରାଉଣ୍ଡରେ ସେଇଟା ଗୋଟେ ସୋଭେନିୟର ସପ୍ ଅଛି, ପ୍ଲସ୍ କାଫେଟେରିଆ ବି ଅଛି। ଓକେ, ବଢ଼ିଆ। ଏବେ ତ ଫାଙ୍କା ପଡ଼ା। ସେପଟେ ଟଏଲେଟ୍ ସିଷ୍ଟମ୍ ଅଛି ବୋଧେ, ମେଲ୍ ଫିମେଲ୍ ଟଏଲେଟ୍ ଅଛି।
ମେଲ୍ ଫିମେଲ୍ ବହୁତ ଅଛି, ସେ ଯାଇ।
ଆଉ ଭିତରେ କିଛି ପୁରୁଣା ବିଲ୍ଡିଂ ଅଛି, ଯେଉଁଠି ଆଗରୁ, ବହୁତ ଆଗରୁ ଏଠି ଲୋକମାନେ ରହିପାରୁଥିଲେ। ତାପରେ ଦୁନିଆ କିଛି ଯାତ୍ରା ହେଇଛି, ଯେଉଁମାନେ ଜାଣିଥିବେ। ଆଉ ଫ୍ରଣ୍ଟରେ ଏଇପଟେ ଆକ୍ଚୁଆଲି ନୂଆ ଏଣ୍ଟ୍ରି ଗେଟ୍ ଗୋଟେ ହେବ, ସିକ୍ୟୁରିଟି ଚେକ୍ ପୋଷ୍ଟ। ତ ଫାଇନାଲି ମୁଁ ଆପଣଙ୍କୁ ଫାଷ୍ଟ ଏଣ୍ଟ୍ରି ହିଁ ଲାଷ୍ଟରେ ଦେଖେଇଲି। ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ବହୁତ ସାରା ଟାଇମ୍ ଲାପ୍ସ ନେଇଛି, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଟାଇମ୍ ଲାପ୍ସ ଗୁଡ଼ା। ଆମେ ଏଠି ପାଖାପାଖି 2 ଘଣ୍ଟା ଖଣ୍ଡେ ରହିଲୁ, ଆଉ ତା ଭିତରୁ ଦେଢ଼ ଘଣ୍ଟା ଖାଲି ଟାଇମ୍ ଲାପ୍ସରେ ଯାଇଛି। ମଝିରେ ମଝିରେ ବର୍ଷା ଆସୁଛି। ଆଉ ଦେଖନ୍ତୁ, କ୍ୟାପ୍ଟା ଭାରି ବଢ଼ିଆ ହେଇଛି ନାଇଁ? ଜୋରରେ ଆସିଲାଣି ବର୍ଷା। ତ ଫାଇନାଲ୍ ଆମେ ଏଠୁ ବାହାରୁଛୁ। ଯଦି ଆପଣଙ୍କୁ ବରେହିପାଣି ୱାଟରଫଲ୍ ଆଉ ବରେହିପାଣିର ନେଚର କ୍ୟାମ୍ପ ପସନ୍ଦ ଆସିଲା, ତ ନିଶ୍ଚୟ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଆପଣ ଯଦି ମନସୁନରେ ବରେହିପାଣି ୱାଟରଫଲ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ନାଇଟ୍ ଷ୍ଟେ ପାଇଁ ବୁକିଂ କରିବା ପାଇଁ ପଡ଼ିବ ବରେହିପାଣି ନେଚର କ୍ୟାମ୍ପରେ। ତ ଆପଣ ଆସିବେ, ଆରାମସେ ଦେଖିବେ, ନାଇଟ୍ ଷ୍ଟେ କରିବେ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ରହିବ ନେଚର କ୍ୟାମ୍ପରେ। ତା ସହିତ ପୁରା ଆପଣ କହିପାରିବେ ଅଥେଣ୍ଟିକ୍ ବାଲା ଏଠି ଯେଉଁ ଲୋକାଲ୍ ଟ୍ରାଇବାଲ୍ ଫୁଡ଼୍ କିଛି ବି ଖାଇପାରିବେ ଆଉ ସାଇଟ୍ ସିନ୍ କରିକି ଏଠୁ ଯାଇପାରିବେ। ତ ଏଠି ନେଚର କ୍ୟାମ୍ପ ଯେଉଁ ଅଛି, ମୁଁ ଯେମିତି ଆପଣଙ୍କର 12ଟା ଅଛି, ଚେକ୍ ଆଉଟ୍ ଟାଇମ୍ ତା ପରଦିନ ଦିନ 10ଟା ଅଛି। ତା ଭିତରେ ଆପଣଙ୍କୁ ଆଉ ତିନି ଟାଇମ୍ର ଖାଇବା ମିଳିଯିବ। ଆଉ ଦୁଇ ଜଣଙ୍କ ପାଇଁ ବୁକିଂ ଚାର୍ଜେସ୍ ସେମାନେ ନେଉଛନ୍ତି 4500, 4500 ଟଙ୍କା ପ୍ଲସ୍ GST। ଆଉ ଯଦି ଆପଣ ବୁକିଂ କେମିତି କରିବେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ଏଠି ବି ମେନସନ୍ ହେଇଛି ବରେହିପାଣି ପ୍ରକୃତି ନିବାସ। ତଳେ ଦେଖନ୍ତୁ, ଏ ସାଇଟ୍ରେ www.ecotourdisha.com ଅଛି, ସେଠୁ ଆପଣ ଅନଲାଇନ୍ ବୁକ୍ କରି ଆସିପାରିବେ। କିମ୍ବା ଏଠି ଦେଖନ୍ତୁ, ତଳେ ଚାରିଟା ନମ୍ବର ଅଛି, ଆପଣ ସେଥିରେ ବି କଣ୍ଟାକ୍ଟ କରିକି ଆପଣଙ୍କର ରୁମ୍ ଏଠି ବୁକ୍ କରିପାରିବେ। ସବୁଗୁଡ଼ା ଏଠି ଅଛି ସାନ୍ତାଲି କଟେଜ୍। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.